ଆଜ୍ଞା ଦେଖନ୍ତୁ, ଗୋପାଳ ଜଣେ ବ୍ୟକ୍ତି ଯିଏକି ପୋଲିସ କେତେ ସାରା ଆୱାର୍ଡ଼ ପାଇଛନ୍ତି, ଆପଣ ଭାବିଲେ ବି ଚିନ୍ତା କରିପାରିବେନି। କିନ୍ତୁ ଆପଣ ଦେଖନ୍ତୁ, ପୋଲିସ ବାବୁମାନେ ଆଜି ବଦନାମ। କେଉଁଟା ଜଣେ ଯଦି ଯେମିତି ଚୋରି ଚୋର ମାନେ ଚୋରି କରେ, ସେ ବିଭାଗଟା ପୁରା ବଦନାମ ହୁଏ। ତ ସେହିପରି ଗୋପାଳ ସତରେ ମାରିଛି କି ମିଛରେ ମାରିଛି, ସେଇଟା ଏପର୍ଯ୍ୟନ୍ତ ସୁଦ୍ଧା ପ୍ରମାଣ ହେଇନି। ଆଉ ତା ସହିତ ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ବହୁତ କୋଶ୍ଚିନ୍ ମଧ୍ୟ ଆସୁଛି। ତ ମୁଁ ତାଙ୍କର ଯେତେବେଳେ ହାଇକୋର୍ଟରେ ଫାଇଲ୍ କରିଥିଲି, କେସ୍ଟି କାୟମ ଅଛି, ଯେ କି ତାଙ୍କ ପରିବାର ତରଫରୁ ମୋ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ନିହାତି କ୍ରମେ ମୁଁ ଆଗକୁ ପୁଣି ତାଙ୍କ ପାଇଁ ରିଭ୍ୟୁ ପିଟିସନ୍ ଫାଇଲ୍ କରିବି। ଯେ କି ପ୍ରଥମେ ମୁଁ ଓଡ଼ିଶାବାସୀଙ୍କ ସାମ୍ନାରେ ଏତିକି ରଖିବାକୁ ଚାହିଁବି, ଗୋପାଳ ସତ କି ମିଛ, ମାରିଛି କି ନ ମାରିଛି, ସେ ତ ସମୟ କହିବ, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ନିହାତି କ୍ରମେ ତାକୁ ବଞ୍ଚେଇ ରଖିବା ନିହାତି ଦରକାର। ଆଉ ମମିତା ମେହେର ଘଟଣାରେ ଗୋବିନ୍ଦ ସାହୁ ଯେପରି ଆତ୍ମହତ୍ୟା କଲା ବୋଲି ରୂପ ଦିଆଯାଇଥିଲା, ସେହିପରି ପୁନରାବୃତ୍ତି ନ ହେଉ। ତ ସେଇଟା ଓଡ଼ିଶାବାସୀ ଜାଣିପାରିବେ। ହାଇକୋର୍ଟ ଉପରେ, ସରକାରଙ୍କ ଉପରେ ବିଶ୍ୱାସ ଓଡ଼ିଶାବାସୀଙ୍କର ଆହୁରି ଦୃଢ଼ୀଭୂତ ହେବ। ତେଣୁ ଏଇ ଯଦି ଗୋପାଳକୁ 24 ଆୱାର CCTV ରଖାଯିବ ଆଉ ତାଙ୍କ ପିଲା ପରିବାରକୁ ଯଦି ପୋଲିସର ସୁରକ୍ଷା ସହାୟତା ଯୋଗାଇ ଦିଆଯିବ, ତାହେଲେ ଏଇ ଯେଉଁ ଘଟଣାଟା ଘଟିଛି, ସତ୍ୟ ଦିନେ ସାମ୍ନାକୁ ଆସିବ। ନିହାତି କ୍ରମେ ମୁଁ କୋର୍ଟରେ ସେଇଟା ଫାଇଲ୍ କରିଥିଲି। ଆଉ ଏବେ ମଧ୍ୟ ଯେଉଁଟା କାୟମ ଅଛି, ତାଙ୍କ ପରିବାର ଲୋକ ମୋ ପାଖରେ ପହଞ୍ଚିବାର ଯୋଗାଯୋଗ ହେଉଛି। ତ ତାଙ୍କ ପରିବାର ପହଞ୍ଚିଲେ ମୁଁ ମଧ୍ୟ ଆଉ ଥରେ ରିଭ୍ୟୁ ପିଟିସନ୍ ଫାଇଲ୍ କରିବି, ଯେଉଁଟାକି ଗୋପାଳର ସୁରକ୍ଷା ଆଉ ସେ ଯେମିତି ଜୀବିତ ରହୁ, ଆଉ ଯେପରି ଖାଇଲେ, ବସିଲେ, ହସିଲେ, ଶୋଇଲେ, ଯାହା ବି କଲେ ଜେଲ୍ ଭିତରେ, ତଦନ୍ତ ବି ହେଲେ ଯେଉଁ ଜାଗାରେ, ସେଇଟା ସମ୍ପୂର୍ଣ୍ଣ CCTV କଏଦ ରହିବା ପାଇଁ ମୁଁ ଆବେଦନ କରିବି ମାନ୍ୟବର ହାଇକୋର୍ଟ।